ଭାରତକୁ ଖୋଲାଖୋଲି ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀ। ମୁନିର ଭୁଟ୍ଟୋଙ୍କ ପରେ ମୋଦୀଙ୍କୁ ଶେହବାଜଙ୍କ ଓପନ୍ ଚ୍ୟାଲେଞ୍ଜ। ଭାରତକୁ ଉଡ଼େଇବାକୁ ଶେହବାଜ କରୁଛନ୍ତି ବଡ଼ ପ୍ରସ୍ତୁତି। ପାକିସ୍ତାନ ବାସିନ୍ଦା ହଇରାଣ ହେଲେ ଭାରତୀୟଙ୍କ ନିଦ ହଜାଇବ ପାକ୍। କଥାରେ ଅଛି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଠିକ୍ ସମାନ ନୀତିରେ ଚାଲିଛି ଶତ୍ରୁ ଦେଶ ପାକିସ୍ତାନ। କାହିଁକି ନା ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା ପାକିସ୍ତାନକୁ କଡ଼ା ଜବାବ ଦେବା ପରେ ମଧ୍ୟ ଏବେ ପାକିସ୍ତାନର ମୁହଁ ଫୁଟାଣି ଭାଙ୍ଗୁନି, ଆଉ ବାରମ୍ବାର ଭାରତକୁ ଆକ୍ରମଣର ଧମକ ଦେଉଛି। ନିକଟରେ ଆମେରିକାରୁ ପାକିସ୍ତାନ ସେନା ମୁଖିଆ ମୁନିର ଭାରତ ଉପରେ ମିସାଇଲ ମାଡ଼ କରିବା ପାଇଁ ଧମକ ଦେଇଥିବା ବେଳେ ଗତକାଲି ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀ ଭାରତକୁ ଧମକ ଦେଇଛନ୍ତି। ଆଉ ଏ ଧମକର ତାପମାତ୍ରା ନ ଥମୁଣୁ ଏବେ ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଧମକ ଦେଇଛନ୍ତି। ଆଉ ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତ ଅସ୍ଥାୟୀ ଭାବରେ ସ୍ଥଗିତ କରିବା ପରେ ପାକିସ୍ତାନ ବାରମ୍ବାର ନିଜର ରାଗ ପ୍ରକାଶ କରୁଛି। ଏମିତିକି ପ୍ରତିଦିନ ପାକିସ୍ତାନ ସାମରିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଏନେଇ ବୟାନ ଦେଉଛନ୍ତି। ତେବେ ପାକ୍ ପ୍ରଧାନମନ୍ତ୍ରୀ ଧମକ ଦେଇ କହିଛନ୍ତି ଯେ ପାକିସ୍ତାନ ଭାରତ ଠାରୁ ତାର ହକର ପାଣି ଗୋଟିଏ ବୁନ୍ଦା ମଧ୍ୟ ଛଡେଇବାକୁ ଦେବ ନାହିଁ। ଗୋଟିଏ ପଟେ ପାକିସ୍ତାନ ତରଫରୁ ଗୋଟେ ପରେ ଗୋଟେ ଧମକ ଆସୁଥିବା ବେଳେ ଏହି ସମୟରେ ଭାରତ ଜମ୍ମୁ ଓ କାଶ୍ମୀରର ସିନ୍ଧୁ ଗ୍ରାମ ନିକଟରେ ଚେନାବ ନଦୀର ଜାତୀୟ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଟେଣ୍ଡର ଆରମ୍ଭ କରିଛି। ଆଉ ପାକିସ୍ତାନ ଭୟ କରୁଛି ଭାରତ ଏହି ପ୍ରକଳ୍ପରୁ ପାଣି ବନ୍ଦ କରିପାରେ ଏବଂ ଏହା ମାଧ୍ୟମରେ ପାକିସ୍ତାନର କୃଷି, ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ଏହା ପ୍ରଭାବ ପକାଇପାରେ। ଆଉ ଯେହେତୁ ଭାରତ ପୂର୍ବରୁ ସତଲେଜ, ବ୍ୟାସ ଏବଂ ରବି ନଦୀ ଉପରେ ନିୟନ୍ତ୍ରଣ ରଖିଛି, ତାହା ପାକିସ୍ତାନର ଚିନ୍ତା ବଢ଼ାଇଛି। ଆଉ ଏବେ ଯଦି ଭାରତ ସିନ୍ଧୁ ଅବବାହିକାର ଅନ୍ୟ ନଦୀ ଉପରେ ସକ୍ରିୟ ହୁଏ, ତେବେ ପାକିସ୍ତାନର ଜଳସଙ୍କଟ ଗମ୍ଭୀର ହୋଇଯିବ। କାହିଁକିନା ଭାରତ ପହଲଗାମ ଆଟାକର ବଦଲା ନେବା ସ୍ୱରୂପ ସିନ୍ଧୁ ନଦୀ ପାଣି ବନ୍ଦ ରଖିବା ପରେ ପାକିସ୍ତାନରେ ରାଜନୈତିକ ଏବଂ ସାମରିକ ନେତୃତ୍ୱ ଉଭୟ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଆଉ ଯେହେତୁ ପାକିସ୍ତାନର 80% ଜଳସେଚନ, କୃଷି ଉତ୍ପାଦନ ସିନ୍ଧୁ ଏବଂ ଝେଲମ ନଦୀ ଦ୍ୱାରା କରାଯାଏ, ସେଥିପାଇଁ ପାକିସ୍ତାନ ହଡ଼ବଡ଼େଇ ଯାଇଛି। ଆଉ ଯଦି ଏହି ନଦୀ ପାଣି ପ୍ରବାହିତ ହେବା ବନ୍ଦ ହୋଇଯାଏ, ତେବେ ଖରିଫ ଏବଂ ରବି ଋତୁରେ ବୁଣା ଏବଂ ଅମଳ ପ୍ରଭାବିତ ହେବ, ଯାହା ପାଇଁ ଲାହୋର, କରାଚି, ଇସଲାମାବାଦ ଭଳି ପ୍ରମୁଖ ସହରଗୁଡ଼ିକ ପାନୀୟ ଜଳ ଅଭାବର ସମ୍ମୁଖୀନ ହେବ। ଯାହା ପାଇଁ ଭୟରେ ବିଳି ବିଳେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତକୁ ଏଭଳି ଧମକ ଦେଇଥିବା କୁହାଯାଉଛି। Bureau report, News 95 Odia.